ଖାଦ୍ୟ ସୁରକ୍ଷା ଯୋଜନାରେ ମିଳୁଥିବା ମାଗଣା ଚାଉଳ ପାଇଁ କେଉଁଠି ପାହାଡ଼ ରାସ୍ତାରେ ଚାଲିବାକୁ ପଡୁଛି କୋଷେ ବାଟ ତ ଆଉ କେଉଁଠି ଗାଡ଼ି ଭଡ଼ା ଦେଉଛି ଦୁଃଖ। ଏପରି ବିକଳ ଚିତ୍ର ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଟଣ ପଞ୍ଚାୟତର ଉପାନ୍ତ ଗାଁ ମୁଣ୍ଡତୋପାରେ। ହିତାଧିକାରୀ 15 କିଲୋମିଟର ପାହାଡ଼ ଚଢ଼ି ପଞ୍ଚାୟତ କାର୍ଯ୍ୟାଳୟକୁ ପହଞ୍ଚିଥାନ୍ତି ଆଉ ଚାଉଳ ଧରି 15 କିଲୋମିଟର ପାହାଡ଼ରୁ ଓହ୍ଲାଇଥାନ୍ତି। ଯିଏ ପାହାଡ଼ ଚଢ଼ି ଓହ୍ଲାଇ ପାରେ ନାହିଁ, ଗାଡ଼ି ଭଡ଼ା କରି ଚାଉଳ ନିଏ। କିଲୋମିଟର ପିଛା ଭଡ଼ା ଦେବାକୁ ପଡ଼ିଥାଏ 25 ଟଙ୍କା। ମୁଣ୍ଡତୋପା ଗାଁକୁ ବାଂଶପାଳ ବ୍ଲକ କାର୍ଯ୍ୟାଳୟକୁ ସଂଯୋଗ କରୁଥିବା ରାସ୍ତା ନିର୍ମାଣ ହେଉଛି, କିନ୍ତୁ ପଞ୍ଚାୟତକୁ ସିଧାସଳଖ ସଂଯୋଗ ପାଇଁ କୌଣସି ରାସ୍ତା ନାହିଁ। ତେଣୁ ପାହାଡ଼ ଓହ୍ଲାଇ ଓ ଚଢ଼ି ଚାଉଳ ମୁଠାଏ ନ ଆଣିଲେ ଚୁଲି ଜଳେ ନାହିଁ।
କେମିତି ଚାଉଳ ଆଣ, କେତେ ଦୂରରେ ଆଣ?
ବୋହି କରି ଆଣୁ ଆଉ ମୁଣ୍ଡରେ ଘୋଟି ରାସ୍ତାରେ କେମିତି ଆଣିମୁ, ଜିରାଇ ଜିରାଇ ଆଣୁ, ସଞ୍ଜ ହେଲେ ପହଞ୍ଚୁ।
ଆମର ଏଇ ଘାଟି ରାସ୍ତାରେ ଆଜ୍ଞା 15 କିଲୋମିଟର ରାସ୍ତା ହେଉଛି। ଆମକୁ ଅଟୋରେ ଆଣିଲେ ଆଜ୍ଞା, ସେଇ ଗାଡ଼ିରେ ବୁଲିକିରି ଆମକୁ 10 ଟଙ୍କା 15 ଟଙ୍କା ବି ବାଜି ଯାଉଛି।
କେଜି ପିଛା? କେଜି ପିଛା?
କେଜି ପିଛା ଆଜ୍ଞା। ମୋର ଆଜ୍ଞା, ମୁଁ ତ ନିଜେ ପାଉଛି ଆଜ୍ଞା 25 କିଲୋ ଚାଉଳ ଯେ 5 ଜଣ ପରିବାର ଆମର, କିନ୍ତୁ ଆମକୁ 300 ଟଙ୍କା ବାଜି ଯାଉଛି।
ଜଙ୍ଗଲ ରାସ୍ତା ଦେଇକି 15 କିଲୋମିଟର, ଆଉ ସେପଟେ ଗାଡ଼ି ଦେଇକି ଗଲେ ଉପରବେଳା ଦେଇକି 30 କିଲୋମିଟର।
କେତେ ପରିବାର ଅଛନ୍ତି?
ସେ 27 28 ଘର।
ହଇରାଣ ହେଉଛନ୍ତି ବହୁତ।
ଆଜ୍ଞା, ଚାଲି ଚାଲି ଆସୁଛନ୍ତି, ଛୁଆ ପିଲା ଧରିକି ଚାଲି ଚାଲି ଯାଉଛନ୍ତି ଆଉଥରେ ଚାଉଳ ବୋହିକି।
ବିଧବା ମହିଳା ଫଗୁଣୀ ଦେଉରୀଙ୍କ ପରି ହିତାଧିକାରୀ ଯାହାର କେହି ନାହିଁ, ସେମାନେ ବେଳେବେଳେ ପ୍ରତ୍ୟେକ ମାସ ଚାଉଳ ଆଣିବାକୁ ମଧ୍ୟ ସକ୍ଷମ ହୁଅନ୍ତି ନାହିଁ। ଆଉ ଯେଉଁ ପରିବାରକୁ ଅଧିକ ଚାଉଳ ମିଳେ, ତାଙ୍କର 3ରୁ 4 ଜଣ କାମଧନ୍ଦା ଛାଡ଼ି ପଞ୍ଚାୟତକୁ ଆସନ୍ତି ଆଉ ଅଳ୍ପ ଅଳ୍ପ ଚାଉଳ ମୁଣ୍ଡାଇ ପାହାଡ଼ ଚଢ଼ି ଗାଁକୁ ପହଞ୍ଚିଥାନ୍ତି। ସକାଳୁ ଗାଁରୁ ବାହାରିଲେ ଚାଉଳ ଧରି ସଞ୍ଜକୁ ପହଞ୍ଚିଥାନ୍ତି। କେବଳ ମୁଣ୍ଡତୋପା ଗାଁର ହିତାଧିକାରୀ ଚାଉଳ ପାଇଁ ସଂଘର୍ଷ କରନ୍ତି ତା ନୁହେଁ, ପଞ୍ଚାୟତର ଏପରି 7ଟି ଗାଁ ଓ ପଡ଼ାରେ ରହିଛି ହିତାଧିକାରୀଙ୍କ ଦୁଆର ମୁହଁରେ ଖାଦ୍ୟ ସୁରକ୍ଷାର ମାଗଣା ଚାଉଳ ପହଞ୍ଚିବାକୁ ସରକାରଙ୍କର କୌଣସି ବ୍ୟବସ୍ଥା ନାହିଁ। ଏପରି ସ୍ଥଳେ ଉପାନ୍ତ ଅଞ୍ଚଳରେ ଲୋକଙ୍କ ପାଖକୁ ଚାଉଳ ପହଞ୍ଚାଇବାର ବ୍ୟବସ୍ଥା ସରକାର କଲେ ଏହି ସମସ୍ୟା ରୁହନ୍ତା ନାହିଁ ବୋଲି ହିତାଧିକାରୀ ଦାବି କରିଥିବା ବେଳେ ସ୍ଥାନୀୟ ସରପଞ୍ଚ ମଧ୍ୟ ମତ ରଖିଛନ୍ତି। ଅପେକ୍ଷା ସରକାରଙ୍କ ନିଷ୍ପତ୍ତିକୁ। Bureau report, Dhumani TV.